ଆମେ ଆସିକି ପହଞ୍ଚିଗଲୁ। ମୁଁ ଆସିକି ଆଉ ରହିପାରିଲିନି, ମୋ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି।
ମୁଁ କିନ୍ତୁ ରିଲ୍ସ ବନେଇବା ପାଇଁ କାନ ହେଇଛି।
ଛଡ଼ା ବହୁତ ଗାଡ଼ି ଚଲେଇଛନ୍ତି ଆଜି ନା, କାମ କରିକି ସେଥିପାଇଁ ଟିକେ ଘଷି ଦଉଛି। ଦେଖୁନୁ, ସାପ ଭଳିଆ ଶୋଇଛି। ସୀମା, ଟିକେ ଘଷି ଦଉନା।
ମୋ ଗୋଡ଼ ଟିକେ ଘଷି ଦବ, ମୋର ବିନ୍ଧା ହେଲାଣି ପ୍ରବଳ।
ଘଷି ଦଉନା। ମୁଁ ଘଷି ନା ତମେ ଘଷିବ? ହେଁ ନା ଘଷିଦା। ମୋର ବି ଯେତେବେଳେ ଦେହ ଖରାପ ହୁଏ, କଣ ସେ ବି କାମ କରିଦିଅନ୍ତି, ମୁଣ୍ଡ ଚିପି ଦିଅନ୍ତି, ମତେ ବି ଘଷି ଦିଅନ୍ତି। ତ ଆଜି କେତେ କାମ କରୁଛନ୍ତି ନା, ମାନେ କଣ କେତେ ବାଟ ଯାଇଛନ୍ତି ଗାଡ଼ି ଚଲେଇକି। ଆମେ ଭୁବନେଶ୍ୱର ଆସିଲୁ, ତାପରେ ଗଲୁ ଲିଟି ବାହାଘରକୁ।
ଯୋଉ ମାଛ ପଇସା ମିଳିଥିଲା 500 ଟଙ୍କା, ଅନିଲ ଦେଇଥିଲା ମୋ ଯାଆକୁ, ତ ତା ଦେହରୁ 250 ସିଏ ନେଲେ, ମତେ 250 ଦେଇଥିଲେ। ସୋନି ତା ଦେହରୁ 50 ଟଙ୍କା ନେଇଗଲା।
ନା, ମତେ ଭାଉଜ ଦେଲେ, ଇଏ କହୁଛନ୍ତି ନେନି।
ନେ ନା, ଦେଇଦେ ଫେରେ ଜଲ୍ଦି। ଏପର୍ଯ୍ୟନ୍ତ ଯେତେ ସମୟ ହାତ ଧରିବୁ ସେତେ ସମୟ ଖରାପ। ଜାଣିବୁ ପଛରେ ଜାଣିଲେ ମୁଁ କହିବି ସେଟା ଏଇଥିପାଇଁ ହେଲା ଏଇ ଜିନିଷଟା। ଜଲ୍ଦି ହାତ ଯେତେ ସମୟ
ମିଛ କଥା ତତେ କହୁଛି, ତୁ ବିଶ୍ୱାସ
ବିଲେଇ ଆଗରେ ଗଲେ ଯୋଉଭଳିଆ ପ୍ରୋବ୍ଲେମ, ପଇସା
ମୁଁ ଯେତେବେଳେ ପଇସା ଯାକୁ ଦଉଛି।
ତମେ ତ ସେଟା ଅଲଗା ପଇସା।
ଏଇଟା କଣ ହେଲା?
ଏଇଟା ଆମେ ଦେଇଛନ୍ତି ନା, ଏଇଟା ଆଉ ଆଣିବା କଥା ନୁହଁ।
ମୁଁ ଯେତେବେଳେ ମୋ ମା ଠାରୁ ଦଉଛି, ପୁଣି ଆଣୁଛି।
ହଉ।
ଯେତେବେଳେ ମୁଁ ତମକୁ ଦଉଛି, ତମେ ମତେ ଦଉଛ।
ସିଏ ଅଲଗା, ଇଏ ଅଲଗା।
ଅଲଗା ଜିନିଷ।
ମିଛ କଥା ଲୋ।
ଯେତେ ସମୟ ହାତ ଧରିବୁ ପ୍ରୋବ୍ଲେମ, ଯେତେ ସମୟ
ଡରଉଛନ୍ତି ତମକୁ।
ହଉ, ଏଇଟା ସୀମା ନେଇଯିବ, ମୁଁ ତୋର 5 ଟଙ୍କା ଦେଇଦେବି।
ଦେଖ।
ଯେତେ ସମୟ ହାତ ଧରିବୁ ସେ ସବୁ ପ୍ରୋବ୍ଲେମ।
କୁହ, ହଁ, ନେଇଯା।
ମିଛ କହୁଛୁ, ତୁ ବିଶ୍ୱାସ କରୁଛୁ?
ଭାଉଜ।
ଏଇଟା କେବେ କୋଉଠି ଶୁଣିଛୁ ନାଇଁ ନିୟମଟା?
ହଁ।
ବେକାର କଥା ଖାଲି।
ତ ଖାଇବା।
କଣ?
ଦହିବରା।
ଖାଇସାରି ତ ଦେଖୁଛୁ।
ମୁଁ ଖାଇନି ଲୋ, ଦେଖିଲ ଚିକେନ ଆଉ ଖାଇଛି।
ଖରାପ କଥା।
ମିଛ କଥା।
ମିଛ କଥା।
ଆସ ବୁନୁ।
କଣ କରୁଛୁ? ହଁ।
ଏଇ ହଇ।
ଆଜ୍ଞା।
ଖାଇବ ନା?
ହଁ।
ଦହିବରା।
ନେ, ଆଉ ଟିକେ ବଡ ଆସୁନି।
ଖାଇଦିଅ।
ହଁ।
ଖାଇଦେଇକି ପଳେଇବା। କଣ ଅନଉଛ? ମୋ ଗୁନୁକୁ, ଗୁନୁ ହଉଛି ମୋ ଝିଅ କୁହୁ। ସେ ଯେମିତି ହାତ ତାକୁ ସବୁବେଳେ ଖୁଆଇ, ସେମିତି ଖାଇବ, ହାତରେ ଖାଇବ। ହାତ ଖାଇଦେ ନା। ଏଇଟା ହାତ।
ଖାଇ ସାରେ।
ଦେଖିଆ ଦେଖିଆ, ଏ ସେ ସୋନି କୋଉ ଦୁନିଆରୁ ଆସିଲ ବନ୍ଧୁ? ତ ସେମାନେ ଏବେ ପଳେଇବେ। ଏବେ ଆମର ଖାଇବା ଚାଲିଛି, ଭାତ, କୋବି ଆଳୁ ତରକାରୀ ଆଉ କାକୁଡ଼ି ଆଚାର, ପଣସ କଠା ତରକାରୀ।
ବେଶୀ ଦେଖେଇନି।
ଖାଲି ଇଏ ଭିଡ଼ିଓ କରୁଛୁ।
ହଁ, ହାତରେ ପଳେଇବ।
ଏଇଟା ବଢିଆ, ଏଇଟା ବଢିଆ।
ଫଟୋ ଉଠାରେ ବ୍ୟସ୍ତ।
ମା ଚଣ୍ଡୀ।
ଖାବେ, ଏଠି ବସି ଫଟୋ ଉଠେଇଲା।
ମୁଁ ଖାଇବି।
ତୁ ଖାଇବୁନି, ମୁଁ ଖାଇବି କହିଲେ ତୁ ଖାଇବୁନି।
କହିଲେ ଦି ଜଣ ଖାଇବ ମିଶିକି। ହଁ, ମିଶିକି ଖାଇବ।
ଆଣିଥିଲେ କେନ୍ଦୁ, ମୁଁ ଖାଉଛି, ମିଠା ଲାଗୁଛି।
ଏଇଟା କଣଟା?
କେଉଁଝର ଯାଇଥିଲେ ନା କଣ?
କେନ୍ଦୁ, କେନ୍ଦୁ।
ବଢିଆ ଲାଗେ, ଖାଉନି ଫଟେଇକି, ମିଠା ଲାଗିବ। କେବେ ଖାଇନୁ କେନ୍ଦୁ? ଆଁ ହେ। ଆଲୋ, କେ ଆମ ଘର ପାଖରେ ଯୋଉ କୋଚିଳା ଗଛ ନାହିଁ, ସେଇଭଳିଆ ଦେଖାଉନି ଫଳଟା? ପୁରା ଡିଟୋ ସେମିତି ଦେଖା ହୁଏ। ଏତେ ଖାଇଦଉ।
କେନ୍ଦୁ, ଡାବ, ଇଏ କଣ ତରଭୁଜ।
ସବୁ ମାନେ
ସେଉ, ଅଙ୍ଗୁରୁ।
ଏ ସବୁ ମାନେ ଖରା ପାଇଁ ଯୋଉ ଜିନିଷ ଅଛି ସବୁ ଅଛି।
ଆଉ କଣ ଯୋଉ ଆଈ ଶାଶୁ ସବୁ କଣ ପଠେଇଥିଲେ ଦେଖି। ତେଜପତ୍ର।
ହେଲେ ଗୋଟେ ଗଛରେ ହେଇଛି।
ଗଛ ଜୋତା।
ତୋ ପାଇଁ।
କୁକୁରି।
ଖାଇବୁ?
କୁକୁରି ଆମ ଗାଡ଼ିରେ ଅଛି।
ଶୁଖୁଆ, ଶୁଖୁଆ ନା ବାବା, ଏଇଟା ଶୁଖୁଆ ନା ଚିଙ୍ଗୁଡ଼ି ଶୁଖୁଆ। ଆଉ ଦେଖ, ଆଉ ଦେଖ।
ବଡ଼ି।
ବିରି।
ହେଇ।
ପୁରା ଘର ସାମାନ ଆଇଛି ଆଉ।
ସୋରିଷ।
ମାସେ ପାଇଁ ଘର ସଉଦା।
ଅଙ୍ଗନବାଡି ଛତୁଆ।
ତୁ ଖାଇବୁ ଅଙ୍ଗନବାଡ଼ି ଛତୁଆ।
ଏଇ ସାବୁନଟା କିଏ ମାରି ହବ?
ଘର ସଉଦା।
ନାଇଁ, କାଲି ଆହୁରି ଆଣିଥାନ୍ତି।
ସୀମା, ସୀମା ଯାଉଛି।
ଏଇଟା କଣ?
ଆଳୁ।
ଗୁଡି ଆଳୁ।
ଆରେ ଆଳୁ ନାହିଁ କରୁଛି, ଆଳୁ ଦେ।
ଏଇଟା ବେସର ହବ।
ମୁଁ ନାହିଁ କରୁଛି, ଆଳୁ ଗୁଡ଼ା ଦେଇନି, ହେଟା ଆମର ଏଠି ଅଛି ଦେଶୀ ଆଳୁ।
ଦେଖିଲେ, ବାହା ହେଇଗଲା ପରେ ଚେଞ୍ଜ ହେଇଗଲା। ଆଗରୁ କହୁଥିଲା ନେଇକି ଯା ବାରି ବୋଲି।
ଏଇଟା କଣ ପାଇଁ?
ସେଇଟା ରୋଜିନାର ଚୁଲି ହବ।
ଏଇଟା ନଣନ୍ଦଙ୍କର ଚୁଲି ହବ।
ହଁ, ଚୁଲି ଚୁଲି ହୁଏ ପା ସେଟା, ଜାଣିନୁ?
ଆଉ ଏଇଟା ଭଣ୍ଡା।
ଏଇଠି ଗୋଟେ ଚୁଲି ହେଇଛି, ସେମିତିଆ।
ଏଇଟା ଭଣ୍ଡା ହେଇଛି।
ତାଙ୍କ ବାଇ।
ଏଇଟା ଚାରି ପାଞ୍ଚଟା ହେଇଛି ଆଉ।
ଫାଟି ଯାଇଛି ଦେଖିବୁ।
ନା, ଫାଟି ନାହିଁ।
ନା।
ତମେ କେମିତି ଟେକିକି ଆଣିଲ?
ଆପଣ ଜାଣିଥାନ୍ତେ।
ବସରେ।
ଆଉ କଣ ରହିଲା?
ଏତିକି।
ଏଇଟା ରହିଲା ଶୁଖୁଆ।
ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆ।
ନାଇଁ, ଆଉ ଗୁଡ଼ା ଦେଶୀ ଶୁଖୁଆ ଦଉଛି।
ମତେ ଦିଟା ଛୁଇଁ ଦଉନା।
ହଁ, ତୁ ଦିଟା ନେଇଯିବୁ ଆଉ ସେ ଆଜି ଘରକୁ ଯିବା ବା।
ଆଣିଛି ନବା ପାଇଁ।
ବାପା କହିଲେଣି।
ଆରେ ନବା ପାଇଁ ଆଣିଛି।
ଦେଖିଲ।
ଆମେ ରଖିଲେ ଖାଇବୁ, ତମେ ନେଲେ ଖାଇବ, ଖାଇବ ନା ଆଉ କଣ କରିବ? ଫୋପାଡ଼ି ଦବ?
ଖାଇବା ଜିନିଷଟା ଆଉ।
ଫୋପାଡ଼ି ଦବ କି?
ବାସ୍, ଖାଇବା ଜିନିଷ।
ଭାଇ, ଭଉଣୀ ଆଇଛି ମାନେ ନେଇକି ଯିବ ନା।
ଶୁଣୁ, ତୁ ଦିଟା ନବୁ, ଆମ ଘର ପାଇଁ ଦିଟା ନେଇଯିବୁ, ହେଲା?
ଗଲା।
ଗଲା।
ଏବେଠୁ କଣ ଘରକୁ ଦେଲୁ?
ଆଉ ତା ବୋଉ
ମୋ ମା
ବରକୋଳି ଗୁରା ତା ବୋଉର ଜବର।
ବରକୋଳି ତ ମା କହିଲେ ଦେଲେନି, ମୁଁ ଆଚାର କଥା।
ଗଲା ବେଳକୁ ନେଇଯିବୁ।
ଆମେ ଏ ଧୁଆ କେତେ ହେଇଛି କେଜାଣି।
ଆଜି ଯିବି।
ଆମକୁ ବି ଦେଇନାହାନ୍ତି।
ଦେଇନାହାନ୍ତି ନା?
ଲୋ, ମୁଁ ଯାଇଥିଲି ଯୋଉ ବୁଲିବାକୁ, ଆଣିଥାନ୍ତେ, ମୋର ମନେ ନାହିଁ।
ଏ କଣ ପାଇଁ ରଖିଲେ ଦୁଧରେ ବାହାରିବ।
ତୁ ଆଣିବୁ। ଚୋର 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 ଭାଇ ଦେଖ।
ଚୋର ନୁହଁ ବି, ଏଇଗୁଡ଼ା ଆମେ ଯୋଉ ଯାଉଛେ ମୟୂରଭଞ୍ଜ ଯାଉ କଥା, ସେ ପାହାଡ ଉପରେ ହେଇଥାଏ।
ବାଟ
ସେ ପାହାଡ ଉପରେ ହେଇଥାଏ, ଆମେ ଓହ୍ଲେଇକି।
ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଜି। କେବେ ଖାଇନି, କେବେ ଖାଇନି।
ଆଉ ତମ ଆଡେ ଅଛି?
ଆମ ଆଡେ ଅଛି।
ମୁଁ କିନ୍ତୁ ଖାଇନି।
ଆମ ଆଡେ ବି ଅଛି।
ତମ ଆଡେ ଆସିବ କୋଉଠୁ?
ହଁ, ଅଛି। ଏମିତି ନୁହେଁ, ଟିକେ ବଡ ବଡ।
ସେପେଟା।
ସେଟା ସେପଟା, ମୁଁ ଏଇଟା ଖାଇଛି।
ସେପେଟା ନୁହେଁ, କେନ୍ଦୁ। କେନ୍ଦୁ ସେପେଟା ମୁଁ ଜାଣିଛି।
ଏଇ ଇଏ ଭଦ୍ର କିଏ ମନା କରୁଛନ୍ତି?
ତମ ଘରଠୁ ଆମ ଘର 50 କିଲୋମିଟର।
ନାଇଁ, ନାଇଁ, କେନ୍ଦୁ ମୁଁ କାଲି ଗଲା ବେଳକୁ
ଆମ ଯୋଉ ଘର ଆଗ ଯୋଉ ଛୁଆ ତାଙ୍କର ତାଙ୍କ ଦୁଆର ମୁହଁରେ ଥିଲା କେନ୍ଦୁ ଗଛ ହାଣି ଦେଇଛନ୍ତି।
ପରଦିନ ଗଲି, ଗଲାବେଳକୁ ସଇଲାଣି।
ସେଟା କିନ୍ତୁ ଅଲଗା।
ବଢିଆ ଲାଗୁଛି ନା?
ଯିବା ତାହେଲେ ଗୋଟେ ଦିନ ଦେବଗଡ଼ ଆଉ।
ଦେବଗଡ଼ ଏଇଠୁ କେତେ ଟାଇମ୍ ଲାଗିବ କହନି? ପୁରା 5-6 ଘଣ୍ଟା ଲାଗିବ।
ହଁ।
230 କିଲୋମିଟର।
ବସରେ ଗଲେ 10ଟାରେ ବସିଲେ ସକାଳେ ଓହ୍ଲେଇବୁ।
ସେଠି କଣ ଅଛି ସେଠି?
ବାବା, ତମେ କେତେବେଳେ ବସିଲ?
5ଟାରେ।
5ଟାରେ ବସିଲେ ଏଠି ଆସିକି କେତେଟା ହେଲାଣି?
ଗୋଟେ 12ଟା ହେଲାଣି।
12ଟା ହେଲାଣି, ପହଞ୍ଚିଲେ।
12ଟା ଉଠେଇ ଓହ୍ଲେଇ।
ମୁଁ ଆଉ ଡେଡ୍ ବଡି ହେଇଯାଇଥିଲି ସେ ବସ୍ ଭିତରେ ଏତିକି ବାଟ ଗଲା ବେଳକୁ।
ମୁଁ ତ ଚିଡି ଯାଇଥିବି।
ଆମେ ତ ଯୋଉ ପେସେଣ୍ଟ ଲୋକ।
ଧାନ କେମିତି ଲାଗୁଛି? ଭଲ ଲାଗୁଛି ନା?
ବଢି ଦିଟା ନେଇଯିବୁ ହେଲା, ବଢି ଛୁଇଁ ଦିଟା ଆଉ ବଢି ଦିଟା ନେଇଯିବୁ।
ନା, ନା,
ଆଳୁ ପକେଇ ଝୋଳ କରିବ।
ମୋ ମା କହୁନୁ, କହ କହ, ମୋ ମା ଭିଡ଼ିଓଟା ଯେତେବେଳେ ଦେଖିବ।
ତ ଛୁଇଁ ବଢି ନେଇଯିବୁ ଆଉ ବୁଢୀ ଆଳୁ ନେଇଯିବୁ। ତ ମାକୁ ଦେଇଦବୁ, ମା କରିବେ ଝୋଳ କରିବେ।
ଝୋଳ କରିବେ।
କଣ ହେଲାଣି
ଝୋଳ ତ।
ହଁ, ଭାତ ହେଇଯିବା ଦଉଛି ରହିଥା। ଝିଅ ବାପ ଘରୁ ଝିଅ ବିଦା ହଉଛି, ବାପ ଘରୁ ଝିଅ ବିଦା ହଉଛି। ମୁଁ ଯାଉଛି ବାବା, ବାଏ ବାଏ। ମୁଁ ତାଙ୍କ ସହିତ ଯାଉଛି।
ବୋପାକୁ ବାହା ପାଇଁ ତ ମା ଶିଖେଇଛି ଆଉ।
Bye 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 bye.
ହଁ, ମୁଁ ଆସେ।
ଆଉ କଣ ଛାଡ଼ିଗଲୁ କି?
ହଁ।
ସେ କଣ ଡାକୁଛନ୍ତି ବା ବାହାରକୁ?
ସେ ଆସିବନି ଭିଡ଼ିଓ ସାମ୍ନାକୁ। ନା, ତମେ ଭିଡ଼ିଓ କରୁଛ, ମୁଁ ଯିବିନି। ଅନୁଗୁଳ।
କିରା କହୁଛ ଭିଡିଓ କରୁଛ?
କିରା କହୁଛ, ମୁଁ ଯିବିନି। ଏ ମା ଆସିଲେଣି, ଆସ।
ଦେଇ ପାରିବିନି ମତେ କଣ ଭାବୁଛ କି?
ଚିଙ୍ଗୁଡ଼ି ପୁର ଆସ, ଚିଙ୍ଗୁଡ଼ି ପୁର ତାଙ୍କର କି ଜାଣିନ?
ଭାବୁଛ କି?
ର ର ର, ଦେଖିଦେ।
ପଖାଳ ଶୁଖୁଆ ଖାଇକି ବଢିଛି କିରେ?
ଚିଙ୍ଗିଡ଼ି ପୁରା ଚିଙ୍ଗିଡ଼ି ନାହିଁ।
ପୁରା ଭାବୁ ଟିକେ ଖୋଲା ମୋ ମୁଣ୍ଡ ବିନ୍ଧିଲା।
ଦେଖି, ଖୋଲା ଅଛି ବା, ଆସ ନେଇକି ଆ କୁଲି।
ଡିକିରେ।
ମତେ ଡାକୁଛନ୍ତି କୁଲି।
କୁଲି ଲେଖା
ଡିକିରେ ଜାଗା ନାହିଁ ଲୋ ଧନ।
ହଁ ହଁ, ଜାଗା।
ସେଇଠି ପୁରା।
ସିଟ୍ ତଳେ ରଖ ପରେ ନା।
କଣ ଖାଇଛି କି?
କୁରକୁରି।
ତୁ ଦେଇଥିଲୁ।
ଆସନା ଲୁକା।
ଭାଇ ଆସିଲୁ, ଆସୁନାହାନ୍ତି ଏପଟୁ।
ବନ୍ଦ ହବେ, ମୋ ହାତ ବିନ୍ଧିଲା।
ଦଉନୁ।
ହଇ, ମୋ ମାକୁ ଦେଇଦେବୁ ହେଲା।
ନା, ମୁଁ ଦେବିନି, ମୁଁ ନେଇଯିବି।
ମାକୁ ଦେଇଦେବୁ ଝୁଲାଟା, ତୁ ଜଟା ନେଇଯିବୁ।
ନା ନା, ମୁଁ ନେବିନି, ମୁଁ ସବୁ ନେବି।
ନାଇଁ ଲୋ, ମୋ ମାକୁ ଟିକେ ଦବୁ।
ନା, ମୁଁ ସବୁ ନେବି।
କାଁ ଆସିଲା ଯାଇଥିଲା। ଫାଇନାଲି ଆମେ ବର୍ତ୍ତମାନ ହୋଲି ପାଇଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲୁ, ସେଥିପାଇଁ ଆମେ କଲର୍ ହେଇଯାଇଥିଲୁ, ସେଥିପାଇଁ ଫୁଲ୍ ପ୍ୟାଣ୍ଟ କାଢ଼ିଦେଇ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛୁ।
ଗାଧେଇ ଗାଧେଇ।
ଏଇ ଚାଲିଲୁ।
ଶୀଘ୍ର ଯାଅନି, ଖରା କାଟିଲା, ମତେ କଳା ପଡ଼ିଗଲିଣି। ଆଉ ଏମିତି କହୁଛୁ ନା, ତୋଠୁ ମୁଁ ଗୋରା।
ବାଇ ବାଇ। ହଁ, ଆଉ ଥରେ ଡକା ହେଇଛି। ଏ ତାକୁ ଝଡ଼ା ହବ ପୁଣି।
ହନି ଯା, ତୋ ସାଙ୍ଗରେ ଯାଇଛି ଶାନ୍ତି ନାନୀ। ଶାନ୍ତି ସମ୍ଭାଳିବୁ, କିକ୍ ମାରିବ।
ହେଇ।
ଯାଇଥାନ୍ତା ତ ଆଉ ମା ଚକରରେ ଏଇ ଶୁଣି ଆଉ ଯାଇଥାନ୍ତା ତ, ଯାଇଥାନ୍ତା ତ, ଯାଇଥାନ୍ତା ତ। ଏ ହାତରେ ଅଟକାଇଲେ ମୁଁ କଣ ଭାବୁଥିଲି ମତେ।
କଣ କହୁଛୁ? କଣ କହୁଛୁ? Thank you. ଆମେ ପୁଣି ଆଉଥରେ ଆସିଲେ ଦେଖ। ଭାଇ ଚାଲିଲୁ।
କୁରକୁର ଦେଇକି ଯାଉନ।
କୁରକୁରି ଲୋଭି ସୀମା। Good night, good night.
ଦେଖିକି ସେଇଠି ଟିକେ ବାଜିବ, କଣ କରିବ ଦେଖିବ ତ।
ବାଜିବନି।